ମାତୃଶକ୍ତି ଫାଉଣ୍ଡେସନ ପକ୍ଷରୁ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର କିଛି ଯୁବକ ସେବା ମନୋଭାବ ନେଇ ଗଢ଼ି ତୋଳିଛନ୍ତି ମାତୃଶକ୍ତି ଫାଉଣ୍ଡେସନ। ଏହି ଫାଉଣ୍ଡେସନର ଯୁବକମାନେ ଗ୍ରାମ ଗ୍ରାମ ବୁଲି ନିଃସ୍ୱାର୍ଥପର ଭାବେ ସେବା, ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି।
ଶାନ୍ତିକୁଞ୍ଜ ଯୋଗ ଆଶ୍ରମ, ମୟୂରଚନ୍ଦ୍ରିକା ଖୋଳ, ନିଆଳୁ ଆଶ୍ରମ ଆଉ ସତ୍ୟାନନ୍ଦ ପୁରୀ ମହାରାଜ, ଏମାନେ ସବୁ ଆସିକି ରେଙ୍ଗାଳି ଗ୍ରାମ ମାତୃଶକ୍ତି ଅନୁଷ୍ଠାନ ତରଫରୁ ଯୁବକ ଭାଇମାନେ ଆସିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ନିଆଳୁ ଯୁବକ ଭାଇମାନଙ୍କଠୁ ଦେଖୁଛି, ମୁଁ ଭାରି ଏଥିରେ ଖୁସି ଅଛି। ଭଗବାନଙ୍କୁ ମୁଁ ପ୍ରାର୍ଥିତ ହେଉଛି, ଜୟ ଜଗନ୍ନାଥ ସ୍ୱାମୀ ତାଙ୍କର ବର୍ଷକୁ ବର୍ଷ ଏମିତି ଆଗେଇ ଚାଲୁ।
ଶୀତ ଦିନରେ ବୃଦ୍ଧମାନେ କିପରି ଭାବେ ଥଣ୍ଡାରୁ ବଞ୍ଚିତ ହେବେ, ଏହାକୁ ଲକ୍ଷ୍ୟ କରି ନିଆଳୁ ଗ୍ରାମର କିଛି ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଗ୍ରାମର ସମସ୍ତ ଯୁବକ ଭାଇମାନେ ମିଶି ଏକ ନିଆରା ଢଙ୍ଗରେ ବୃଦ୍ଧ ବୃଦ୍ଧା ତଥା ବିଧବା ଲୋକମାନଙ୍କୁ କିଛି ସାହାଯ୍ୟ କରିବା। କାରଣ ଆମର ସେବା ହିଁ ଧର୍ମ, ସେବା ହିଁ କର୍ମ ପ୍ରଥମ ପ୍ରଚେଷ୍ଟା। ଆମ ଫାଉଣ୍ଡେସନର ନାମ ହେଲା ମାତୃଶକ୍ତି ଫାଉଣ୍ଡେସନ ରେଙ୍ଗାଲି। ଏଥିରେ ସମସ୍ତଙ୍କୁ କୌଣସି ସରକାରୀ ପ୍ରୋତ୍ସାହିତ ଆମକୁ ହୋଇନାହିଁ, ଏହା ଆମ ନିଜ ପ୍ରଚେଷ୍ଟା। ଏହାଦ୍ୱାରା ଶୀତବସ୍ତ୍ର ତଥା କମ୍ବଳ ଆମେ ଆଜି ବଣ୍ଟନ କଲୁ ଓ ବହୁତ ଖୁସି ବ୍ୟକ୍ତ କରୁଛୁ। ସମସ୍ତ ଯୁବକ ଭାଇମାନେ ଏଠି ମିଶି ଏଭଳି ନିଆରା ଢଙ୍ଗରେ ଏକ ପ୍ରୟାସ ରଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।